ହିତାଧିକାରୀଙ୍କୁ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରୁ ମାଗଣା ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ରାୟଗଡ଼ା ବ୍ଲକର ବଡ଼ ଇରୁକୁବୁଡ଼ି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ 3 ମାସ ହେଲା ହିତାଧିକାରୀମାନଙ୍କୁ ଯୋଗାଣ ବିଭାଗ ମାଗଣା ଚାଉଳ ଦେଉନାହାନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେହିପରି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 4-5 ମାସ ବିତିଗଲେ ବି ମିଳୁନି। ଏ ବିଷୟରେ ଅଧିକାରୀଙ୍କ ଯୋଗାଯୋଗ କରି ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଉକ୍ତ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଦର୍ଶନ ମିଳୁନି କି ଉତ୍ତର ମିଳୁନି। ବହୁତ ଆଲୋଚନା ଓ ବାଦ ବିବାଦ କରିବା ପରେ ହିତାଧିକାରୀମାନଙ୍କୁ 2 ମାସର ଚାଉଳ ଦେଇ ଗୋଟିଏ ମାସ ମାଗଣା ଚାଉଳ ଦେଉନାହାନ୍ତି ବୋଲି ଅଭିଯୋଗ କରିଥିଲେ। ଉକ୍ତ ଗ୍ରାମବାସୀମାନେ ଅନେକ ଗୁଡ଼ିଏ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କ ସମସ୍ୟା ସମାଧାନ ହେଉନାହିଁ। ଉକ୍ତ ଗ୍ରାମ ପଞ୍ଚାୟତର ହିତାଧିକାରୀମାନେ ଚାଉଳ ଓ ଭତ୍ତା ଟଙ୍କା ନ ପାଇ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ଗ୍ରାମବାସୀ ପ୍ରତିଦିନ ନିଜ ନିଜର କୁଲି କାମ ପାଇଁ ଯାଇପାରୁନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଓ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଓ ବ୍ଲକ କାର୍ଯ୍ୟାଳୟ ବୁଲି ବୁଲି ହାଲିଆ ହେଉଛନ୍ତି।
ନୀଲମା ଗରଡ଼ିଆ।
ହଁ, କ'ଣ ପାଇଁ ଆସିଛୁ ପଞ୍ଚାୟତ ଅଫିସକୁ?
ଚାଉଳ ପାଇବାକୁ।
ହଁ, ଆହୁରି
ପାଇଁ ପେନସିଲ ମତେ ପାଉନାହିଁ, 2 ବର୍ଷ ହେଲାନି।
କାହିଁକି ପାଉନୁ? କାହିଁକି ପାଉନୁ?
ମତେ ଦେଉନାହିଁ ବାବୁ।
ତମର ସ୍ୱାମୀ ଅଛନ୍ତି ନା ମରିଗଲେ?
ମରିଗଲା।
ହଁ, ତାଙ୍କର ନାଁ କ'ଣ ଥିଲା?
ଯୋଗ ଗରଡ଼ିଆ।
ହଁ, ହେଲେ କାହାକୁ କହିଲୁ କି ମା ଏ ବିଷୟରେ?
କହିଲି ଆକା ବାବୁ, କେତେ କହୁଛି କହୁଛି, କେତେ ଆରେ କହିବି? ପଞ୍ଚାୟତ ଲୋକକୁ କହୁଛି।
କ'ଣ କହୁଛନ୍ତି?
ସେ ପାଇବୁ ମା ଥା, ପାଇବୁ ମା ଥା ବୋଲି କହିବେ।
ହବ ହବ ବୋଲି କହୁଛନ୍ତି ଆଜ୍ଞା।
ହେବ ହେବ, ଦେବ ଦେବ ବୋଲି କହିବେ।
ଏ ତୁ କେବେ, କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି।
ଆଉ କୁଲି ନାଲି କରି।
କେମିତି ଚଳୁଛୁ?
କୁଲି ନାଲି କରି ଚଳୁଛି ବୋଲି କୁହ। କୁଲି କରି।
କୁଲି କରି ବାବୁ, ପାରି ନ ପାରି କୁଲି କରି ବଞ୍ଚୁଛି ମା। ପାରିଲା ଦିନେ କାମକୁ ଯିବି ବାବୁ, ନ ପାରିଲା ଦିନେ ନାହିଁ। ମୋ ଝିଅ ବି ଭଲ ନାହିଁ।
କିନ୍ତୁ ଏଠି ପେନସନ୍ ପଇସା ମିଳୁନାହିଁ, 3 ମାସ ହେଉଛି, କାହାର ମାସେ ହେଇଯାଉଛି ବେଶୀ ଲୋକ।
ଚାଉଳ?
ଚାଉଳ ତ ମିଳୁନାହିଁ ଆଜ୍ଞା। ଜୁଲାଇ ମାସର ଶିଳ୍ପ ଦେଇ ଦେଇଛନ୍ତି, କିନ୍ତୁ ଆଉ ଦେଉନାହାନ୍ତି।
ଏ ମାସର ଚାଉଳ ଦିଆ
ଏ ମାସର ଦିଆହେଉଛି, କିନ୍ତୁ ସେ ଚାଉଳ କୁଆଡ଼େ ଗଲା? 3 ମାସର ଆଗର।
କ'ଣ ସେଇଟା?
ବିକ୍ରମ ଥାଣିଙ୍ଗି।
ହଁ, କୋଉ ଗାଁ ଲୋକ ତମେ?
ମୁଁ ହେଇଛି ସାନବାଡ଼ି ଲୋକ।
କୁଆଡ଼େ ଆସିଛ? କ'ଣ ଅସୁବିଧା ଅଛି?
ବାଡ଼ିରେ ଆସି ଏଇଟା ଟିକେ ଇଏ ଘଟଣା ଚାଲୁଛି, ଇଏ ଶୁଣିବାଟା ମୁଁ ପାଖରେ ଥାଇକି ମୁଁ ଇଏ କଥା ବୁଝିବା ପାଇଁକି ମୁଁ ଆସିଛି।
ହଁ, ହେଲେ କ'ଣ ଅସୁବିଧା? ପେନସନ୍ କ'ଣ ଅସୁବିଧା?
ଅସୁବିଧା କ'ଣ ବୋଇଲେ, ଗତ ମାସରେ ଚାଉଳ ଦେଲା, ଚାଉଳ ଦେବାରୁ କେତେ ହେଲା, କେତେ ଜଣ ମନକୁ ଦେଲା, କେତେ ଜଣକୁ ମନକୁ ଦେଉନାହାନ୍ତି।
ଜୁଲାଇ ମାସରେ।
ଜୁଲାଇ ମାସରେ ଦେବାର କ'ଣ ହେଇଗଲା? ଆଗର ଇଏ ଇବ ଆଜ୍ଞା କ'ଣ କରିଲା ନାଇଁ, ଇଏ ଶିଳ୍ପ କାଢ଼ି ଦେଇତା, ଶିଳ୍ପ କାଢ଼ି ଦେଇତା, ଶିଳ୍ପ କାଢ଼ିଲା ପରେ ମୁଁ ଇଏ ଚାଉଳ ଦେଇ ଆସିବି ବୋଲି କହିଲା। କେତେ ଜଣ ଲୋକ, ଗୋଟେ 100-200 ଲୋକ ରହିଗଲା।
ହଁ, ସେଦିନ ସେମିତି ଗଲା।
ଚାଉଳ କୁଆଡ଼େ ଗଲା? ହଁ, ଚାଉଳ କୁଆଡ଼େ ଗଲା? ସେ ଶିଳ୍ପଟା ସମସ୍ତେ ଖାଇବା ସମୟରେ ଯଦି ସେ ଲୋକଟା କ'ଣ ଭୋକ ରହିବେ ନା କ'ଣ ସାର୍?
ସେ କାଲି ସେ କଥା କହିଲେ, ସେ ମତେ ଆଉ ରାଗିଥିଲା ସେ ଗୋଟେ 3 ଜଣ।
ସେ ଚାଉଳ କୁଆଡ଼େ ଗଲା ଯେ?
କୁଆଡ଼େ ଗଲା ସେ ଚାଉଳ ବୋଲି?
ସେ ଚାଉଳ କୁଆଡ଼େ ଗଲା?
କେତେ ମାସର ଚାଉଳ ମିଳିନି?
3 ମାସର।
3 ମାସ ଚାଉଳ।
3 ମାସ, ଜୁଲାଇ ମାସ 3 ମାସ।
ଜୁଲାଇ ମାସର।
ପେନସନ୍ ସମସ୍ତଙ୍କର କେତେ ମାସ ରହିଯାଇଛି?
ସମସ୍ତ ପେନସନ୍ ଟଙ୍କା କାହାକୁ କାହାକୁ ବର୍ଷେ ମଧ୍ୟ ରହିଯାଉଛନ୍ତି।
ହଁ, ସେ ପଇସା
କାହାକୁ କାହାକୁ ଯେ 10 ମାସ 12 ମାସ ଟଙ୍କା ରହିଯାଉଛନ୍ତି। ସେ ଟଙ୍କାଟା କ'ଣ ହେଉଛନ୍ତି, ସେ ବ୍ଲକରେ ଯା, ସେ ସେଠାରେ ଯା, ସେ ପୋଷ୍ଟ ଅଫିସରେ ଯା ବୋଲି କହିବାରୁ ଆଶା ଯାଇକି ଆମକୁ ରାୟଗଡ଼ାକୁ, ଇଏ ରାୟଗଡ଼ାକୁ ବୁଲିବାର ଆଶା ଯାଇ 100 ଟଙ୍କା ପଡ଼ୁଛନ୍ତି।
ଓଡ଼ିଆ କହୁଛୁ।
ପାଇବା ଲୋକ ପାଇଛନ୍ତି, ନ ପାଇବା ଲୋକ ପାଉନାହାନ୍ତି। ହେଲେ ଯଦି 3-4 ଥର ଗଲେ କେତେ ଟଙ୍କା ସେ ଖର୍ଚ୍ଚ ହେବ? କେତେ ଟଙ୍କା ହେବ ସାର୍ ଆପଣ କହନ୍ତୁ? 500 ଟଙ୍କା ପାଇକା 5 ଥର ବୁଲେ 500 ଟଙ୍କା ସରିଯାଉଛି।
ହେଲେ ସେ ବିଷୟ ତମେ କାହାକୁ ପଚାରିଲ?
ହଁ, କାହାକୁ ପଚାରୁ ନାହାନ୍ତି। ଆପଣ ବି ଆସିପାର, ଆପଣଙ୍କୁ ଆମେ ଏ ଜଣେଇ ଦେଉଛନ୍ତି।
ତମେ ବିଡ଼ିଓକୁ ପଚାରିଲ?
ହଁ, ବିଡ଼ିଓକୁ ଆମେ ପଚାରୁ ନାହିଁ, ବିଡ଼ିଓକୁ ଯାଇନି।
ଆପଣଙ୍କୁ ଆମେ ଆପଣ ଆମେ ବୁଝାଉ ବୋଲିବ ଆମକୁ ତୁମକୁ ଆମେ ବୁଝାଉଛୁ ହେଲା। ଏବେ ଆମକୁ ବିଡ଼ିଓକୁ ଆମେ ବୁଝେଇବି।
ତୁମେ ଏକା ସହଯୋଗ କରିବ।
ହଉ, ଠିକ ଅଛି।
ହେଲା।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ତମ ନାଁଟା?
ମୁଁ ରାମା ଗରଡ଼ିଆ, ବଡ଼ଇରକବାଡ଼ି ଜିପିର ନୂଆଅଣକା ଗ୍ରାମର। ମୁଁ କହୁଛି, ଗଲା 3 ମାସ ଆଗରେ ଚାଉଳ ଦିଆହେଇଥିଲା। 3 ମାସର ଲାଗି ଆମକୁ ଦିଆହେବ ବୋଲି କହିଲା, ଆହୁରି 2 ମାସର ଚାଉଳ ଦେଲେ, ଆଉ ଗୋଟେ ମାସର କ'ଣ ବୋଲବାରୁ ଚାଉଳ କମ୍ ଆସିଛି, ପରେ ଦିଆହେବ ବୋଲି କହିଲେ। ଆଉ 3 ମାସ ପରେ ଯେଉଁ ବର୍ତ୍ତମାନ ଏବେ ଦିଆଗଲା ଚାଉଳ ଏବେ ଯାଇ ସେ ଆମର ଇଏଟା କାଢ଼ବାରୁ 3 ମାସର ଏ ମାସର ଦିଆଗଲା। ତାପରେ ଗଲା 3 ମାସର ଚାଉଳ କ'ଣ ଗଲା ବୋଲବାରୁ ନାଇଁ, ସେଇଟା ପୁରୁଣା ଇଏ ବୁଝିବ ବୋଲି କହିଲା।
ଜୁଲାଇର ମାସର
ମୋର ପରି ଲୋକ ହଜାର ଲୋକ ଅଛନ୍ତି ଯେ ଗୋଟେ ଗୋଟେ ମାସର ଚାଉଳ ଦିଆହେଇନା। ସେ ଚାଉଳ କୁଆଡ଼େ ଗଲା, କାହାକୁ ଦିଆହେଲା? ହେଲେ ବର୍ତ୍ତମାନ ଏବେ ଚାଉଳ ଏ ଯେଉଁ ମାସର ଏକା ଦିଆହେଉଛି, ବାକି ଗଲା ମାସର ମୋର ପରି ଲୋକକୁ ହଜାର ହଜାର ଲୋକକୁ ବାକି ଖାଲି ସେମିତି ଏକା ପଠେଇ ଦେଉଛନ୍ତି। ହେଲେ ଆମେ କହିବାରୁ ପୁରୁଣା ଇଏ ଦିଆଯିବ, ହେଲେ ସେ ଡିସଚାର୍ଜ ହେଇଗଲା ଅଲଗା ପଞ୍ଚାୟତକୁ। ଯେତେବେଳେ ଏବେ ସେ ତ ତାର ଘରର କ'ଣ ଆଣିଦେବ କି?
ସେ ପୁରୁଣା ଇଓଙ୍କର ନାମ କ'ଣ?
ମୁଁ ଜାଣିନି ସେଟା।
ସେଟା ପଚାର କି ନା ତାର ନା ପୁରୁଣା ଇଏର ନାମ
ସିଏ କୋଉଠିକି ଟ୍ରାନ୍ସଫର୍ ହେଇଗଲେ?
ପୁରୁଣା ଇଏ
ସେଟା କେଉଁଠି ଜାଣିନି ସାର୍ ମୁଁ।
ହଁ, ହେଲେ
ହେଲେ ବର୍ତ୍ତମାନ ଏବେ ନୂଆ ଗ୍ରାମ ସାହେବ ଆଇଲେ, ତାପରେ ତୁମର ପୁରୁଣା ଇଏକୁ ପଚାର, ସେ କ'ଣ କରିଛି ନ କରିଛି ସେ କହିବ, ମୁଁ କ'ଣ ଜାଣିବି, ମୁଁ କୋଉଠି ଦେବି ବୋଲି ଏକା କହିବା ଅଛି।
ନୂଆ ବର୍ତ୍ତମାନ।
ହେଲେ ପୁରୁଣା ଗ୍ରାମ ସେବକକୁ ଆପଣ ପଚାରିଥିଲେ ଏ ବିଷୟରେ, ଯୋଉ ମିଳୁନି ଚାଉଳ ବୋଲିକି ଯୋଉ କହିବାରୁ?
ନାଇଁ ସାର୍, ସେ ତ କେବେ ରହୁନାହିଁ ଧରାଛୁଆଁ ପଞ୍ଚାୟତରେ। ସେ ଯେତେବେଳେ ପୋଷ୍ଟିଂ ନେଲା ସେତେବେଳରୁ କେବେ ଧରାଛୁଆଁ ଦେଇନି।
ଏଇଟା ଏବେ ମାନେ ଏବେ ଯୋଉ ଚାଉଳ ଯୋଉ ଦଉଛନ୍ତି, ଏଇଟା ବିଡ଼ିଓକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ହଁ ସାର୍, ବିଡ଼ିଓକୁ ତ ଆମେ ସମସ୍ତେ ଏବେ ଯାଇକରି କହିବୁ, ଜଣେଇବୁ, ଆମର ଦୁଃଖଟା ଜଣେଇବୁ। ଆମର ପେନସନ୍ ବି ପ୍ରତ୍ୟେକ ମାସରେ ଆକାଉଣ୍ଟ ମାନଙ୍କୁ ଯାଉଛି, ଆକାଉଣ୍ଟରେ ପଇସା ଚଢ଼ୁନାହିଁ। କିଏ ଯା ଆସା ଦିନ ଯିବାଟା 50, ଆଇବାଟା 50, 100 ଟଙ୍କା ଯାଉଛି। ସେ ଲୋକ 500 ପାଉଛି, ହେଲେ ଖାଇବାର ଖର୍ଚ୍ଚ ଅଛି, ହେଲେ ତାକୁ କେତେ ଦିଆଯାଉଛି? ସେ 200 300 ଟଙ୍କା ଧରିକରି ଆସୁଛି, ସେଇଟା ବି ଆକାଉଣ୍ଟରେ ଚଢ଼ୁନାହିଁ ପଇସା।
ପାଇବା ଲୋକ ପାଉଛନ୍ତି, ନ ପାଇବା ଲୋକ ପାଉନାହାନ୍ତି।
ହଁ, ପାଇବା ଲୋକ ପାଉଛନ୍ତି, ନ ପାଇବା ଲୋକ ପାଉନାହାନ୍ତି।
ଠିକ ହେଲା।
ଆକାଉଣ୍ଟରେ
ହେଲା, ଆଉ ଜଣେ ଆସ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।